ଆଜି ଆମେ ଜାଣିବା ପ୍ରଥମାଷ୍ଟମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ ଏବଂ କ'ଣ ରହିଛି ପୂଜା ବିଧି। ଏହି ଦିନ ନଡ଼ିଆ ଖାଇବାକୁ କାହିଁକି ବାରଣ କରାଯାଇଛି ଏବଂ ଅନେକ ଅଜଣା ତଥ୍ୟ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷର ପ୍ରଥମ ଅଷ୍ଟମୀକୁ ବଢ଼ୁଆ ଅଷ୍ଟମୀ କୁହାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କରାଯାଏ। ବନ୍ଧୁଗଣ, ଜ୍ୟେଷ୍ଠ ପୁତ୍ର ପିତା ସମାନ ଏବଂ ଜ୍ୟେଷ୍ଠ ପୁତ୍ରୀ ମାତା ସମାନ। ସେଥିପାଇଁ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ମାନ ଜଣାଇ ପ୍ରଥମାଷ୍ଟମୀ ପାଳନ କରାଯାଏ। ବନ୍ଧୁଗଣ, ପ୍ରଥମାଷ୍ଟମୀରେ ମାମୁଁ ଘରୁ ନୂତନ ବସ୍ତ୍ର, ପୂଜା ସାମଗ୍ରୀ ଆସିବାର ବିଧି ପ୍ରଚଳିତ ଅଛି। ତେଣୁ ମାମୁଁକୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ବନ୍ଧୁଗଣ, ପ୍ରଥମାଷ୍ଟମୀରେ ଯେଉଁ ମାମୁଁ ତାଙ୍କ ଜ୍ୟେଷ୍ଠ ଭଣଜା ଏବଂ ଜ୍ୟେଷ୍ଠ ଭାଣିଜୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଇଥାନ୍ତି, ତାଙ୍କ ଭଣଜା ଏବଂ ଭାଣିଜୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାମୁଁ ତାଙ୍କ ଭଣଜା ଏବଂ ଭାଣିଜୀଙ୍କୁ ପଢ଼ୁଆଁ କରିବା ଦ୍ୱାରା ତାଙ୍କର ଧନହାନି ହୋଇନଥାଏ ଅଥବା ମାମୁଁଙ୍କର ଧନହାନି ହୋଇନଥାଏ। ଜ୍ୟେଷ୍ଠ ସନ୍ତାନ ପ୍ରଥମାଷ୍ଟମୀ ଦିନ ପ୍ରାତଃ କାଳରୁ ଉଠି ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଚନ୍ଦନ ସିନ୍ଦୁର ଲଗାଇ ବେଶ ହୋଇଥାନ୍ତି। ବନ୍ଧୁଗଣ, ଜ୍ୟେଷ୍ଠ ପୁତ୍ର ହୋଇଥିଲେ ବଢ଼ୁଆଳ ଚିତା ଉପରେ ବସାଇ ଏବଂ ଜ୍ୟେଷ୍ଠ ପୁତ୍ରୀ ହୋଇଥିଲେ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା କରାଯାଏ ଏବଂ ଦୀର୍ଘ ନିରୋଗ କାମନା କରି ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ। ବନ୍ଧୁଗଣ, ଏଇଠି କହି ରଖୁଛି, ଅଷ୍ଟମୀ ଦିନ ନଡ଼ିଆ ଖାଇବା ମନା। ଆପଣମାନେ ଦେଖିବେ ପଞ୍ଜିକା ଅର୍ଥାତ୍ ପାଞ୍ଜିରେ ଅଷ୍ଟମୀରେ ନଡ଼ିଆ ଖାଇବା ବାରଣ ରହିଛି ଏବଂ ପୌରାଣିକ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ, ଏଣୁ ଶ୍ରୀହରିଙ୍କୁ ନ କରିବ ନିବେଦନ। ଅର୍ଥାତ୍ ନୈବେଦ୍ୟରେ ଠାକୁରଙ୍କୁ ନିବେଦନ କରିବାକୁ ବାରଣ କରାଯାଇଛି। ପ୍ରତି ଓଡ଼ିଆ ଘରେ ଏଣ୍ଡୁରି ପିଠାରେ ଛେନା ଏବଂ ନଡ଼ିଆର ପୁର ଦିଆଯାଇଥାଏ। ଏହା କୌଣସି ନୂଆ କଥା ନୁହେଁ। ବନ୍ଧୁଗଣ, ପୁରାଣ ଏବଂ ପଞ୍ଜିକାରେ ଯାହା ଉଲ୍ଲେଖ ଅଛି ତାହା ମୁଁ ଆପଣଙ୍କୁ ଜଣାଇଛି। ଏଣ୍ଡୁରି ପିଠାରେ ନଡ଼ିଆ ପୁର ଦେବେ କି ନ ଦେବେ ତାହା ଆପଣଙ୍କର ନିଷ୍ପତ୍ତି। ବନ୍ଧୁଗଣ, ଧଳା ଧାନ ଉପରେ କଳସ ବସାଇ କଳସୀରେ ସିନ୍ଦୁର ଚନ୍ଦନ ଲଗାଇ ଧୂପ ଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ବନ୍ଧୁଗଣ, ପ୍ରଥମାଷ୍ଟମୀରେ ଲିଙ୍ଗରାଜ ମଧ୍ୟ ପଢ଼ୁଆ ହେବା ପାଇଁ ତାଙ୍କ ମାମୁଁ ଘରକୁ ଯିବାର ପ୍ରଥା ରହିଛି। ଲିଙ୍ଗରାଜ ମହାପ୍ରଭୁ କପାଳି ମଠକୁ ପଢ଼ୁଆ ହେବା ପାଇଁ ଯାଇଥାନ୍ତି। ବନ୍ଧୁଗଣ, ପୁରୀରେ ମଧ୍ୟ ବଳଭଦ୍ର ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ଘର ନିଆଳିର ମାଧବ ଗ୍ରାମର ମାଧବାନନ୍ଦ ମନ୍ଦିରରୁ ପଢ଼ୁଆ ଭାର ଆସିଥାଏ। ବଳଭଦ୍ର ଏବଂ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ଆମ ସଂସ୍କୃତିରେ 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର ଏବଂ 12 ମାସରେ 14 ଯାତ୍ରା ଲିଙ୍ଗରାଜଙ୍କର ହୋଇଥାଏ। ପ୍ରଥମାଷ୍ଟମୀ ଦିନ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ଅଥବା ପ୍ରଥମ ଯାତ୍ରା ହୋଇଥାଏ। ବନ୍ଧୁଗଣ, ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ପରେ ଯେଉଁ ଗୁରୁବାର ଆସେ, ସେହି ଗୁରୁବାର ଠାରୁ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପ୍ରଥମ ଅଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ଓଷା ପଡ଼ିଥାଏ, ସେହି ପୂଜାକୁ ମା ମହାଲକ୍ଷ୍ମୀ ଗ୍ରହଣ କରିନଥାନ୍ତି। କାରଣ ବଳରାମ ଏବଂ ଜଗନ୍ନାଥ ପଢ଼ୁଆ ହୋଇନଥିବାରୁ ଅଥବା ତାଙ୍କୁ ସମ୍ମାନ ଜଣାଇ ପଢ଼ୁଆ ଅଷ୍ଟମୀ ଅଥବା ପ୍ରଥମା ଅଷ୍ଟମୀ ପାଳନ ନ ହେବା ପର୍ଯ୍ୟନ୍ତ ଯଦି ମାଆଙ୍କ ଗୁରୁବାର ଓଷା ପଡ଼େ, ତେବେ ମାଆଙ୍କୁ ପୂଜା କରାଯାଇନଥାଏ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା? ଏହି କଥା ଆପଣ ଆଗରୁ ଜାଣିଥିଲେ କି ନାହିଁ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।